Morning friends, Jay Jagannath. Welcome to my channel Nibeta Vlogs ଓଡ଼ିଆକୁ। ଆଉ ଯେମିତି ଆଜି କହୁଥିଲି, ଆଜି ଏଇଠି ୟାଙ୍କର ଛୁଟି, ଆଜି ସଫାସଫି ହେଲା, ଘର ବି ପୋଛା, ଘର ପୋଛିଲି ସକାଳୁ। ଆଜି କାମ ଚାଲିଥିଲା ପ୍ରବଳ। ଏଇ ଝିଅ ଏଇଠି, ଝିଅ ମାମୁନ୍ ମାମ୍। ଆମେ ଏବେ ଛାତ ଉପରକୁ ଆସିଛୁ ଲୁଗା ଶୁଖେଇବାକୁ। ଆଜି ଟିକେ ବର୍ଷା, ଏବେ ତ ଟିକେ ମାନେ ବର୍ଷା ଛାଡ଼ିଛି, କିନ୍ତୁ ହେଲେ ବି ମେଘ ମେଘ ହେଉଛି। ଆଜି ଛାତ ଉପରକୁ ଆସିଛୁ ଶୁଖେଇବା। ଘରେ କେତେ କେଉଁଠି ପକେଇବୁ, ଜାଗା ବି ନାହିଁ ଘରେ। ଏ ମାମୁନ୍ ଏଇଠି ସବୁ, ମାମୁନ୍ କେମିତି କ୍ଲିପ୍ ଦେଇଛି ଦେଖନ୍ତୁ ସବୁ। ଏଇଟା ଡ୍ରେସ୍ରେ କ୍ଲିପ୍ ଦିଆହେଇଛି, ଗୋଟେ ଡ୍ରେସ୍ରେ ପାଞ୍ଚଟା କ୍ଲିପ୍। ଏଇ ହାଇ କହିଦେ ମାମୁନ୍। ନାଇଁ, ଏଇଠିକି ଦେଖିକି କହ। ଥାଉ ଥାଉ, ରହ, ଦେଖିକି କହ। ସେ ଆସିନଥିଲା 2-3 ଦିନ ହେଲା ଛାତକୁ। ଗୁଡ଼୍ ମର୍ଣ୍ଣିଂ କହିଦେ। ହଁ, କହ, welcome to my channel Nibeta Vlogs ଓଡ଼ିଆକୁ। କହୁଛି ମୁଁ ଯାଉଛି। ଆଜି ମୋ ପାପାର ଛୁଟି। ଆଉ ପବନ ଜୋରରେ ହେଉଛି ଏବେ ଏଠି ଛାତ ଉପରେ। ଆଉ ଆଇ ତ ତାଙ୍କର ଛୁଟି। ଯାନା ଯାନା, ପାଣି ପଡ଼ୁଛି ଛାତ ଉପରେ ସାରା। ଦେଖନ୍ତୁ, ଏଇଠି ଝିଅକୁ ଗାଧେଇକି ଆଇଲି। ଆଉ ଝିଅ ଗାଧେଇ ସାରି ଛାତ ଉପରେ ଯାଇକି ଶୁଖେଇକି, ଆପଣମାନେ ଯେମିତି କହୁଛି, ଛାତ ଉପରେ ଏବେ ଶୁଖେଇକି ଆସିଲି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଲା, ପୁଣି ନେଇକି ଆସିଲି। ନେଇକି ଆସୁ ଆସୁ ପୁଣି ଖରା ହେଲା। ଆଉ ଏବେ ଝିଅକୁ ଏଠି ଗାଧେଇକି ଆଣିଲି। ସିଏ ଆଜି ସିଏ ଏବେ ପଳେଇଛନ୍ତି ଆଣିବେ ଆଜି। ମୁଁ କହିଲି ତ ସଫାସୁଫି ହେଲା, ଘର ପୋଛା ହେଲା, କାମ ଥିଲା। ଇଏ କହିଲେ ହଉ, ଆଜି ଛୁଟି ତ ଅଛି, ଆଣିକି ଖାଇଦେବା ବାହାରୁ କିଣିକି। ସେ ଯାଇଛନ୍ତି। ଝିଅ ବି କାଲିଠୁ କହୁଥିଲା, ଯିଏ ଦେଖାଉଥିଲି ଭିଡ଼ିଓରେ, ସେ କାନରେ କହୁଥିଲା ବିରିୟାନୀ ଖାଇବ ଆଉ କ'ଣ ଚକୋଲେଟ୍ ଖାଇବ, କ'ଣ କ'ଣ ଖାଇବ କହୁଥିଲା ଯେ ତାର ଇଚ୍ଛା ଥିଲା ସେ ଆଜି ବିରିୟାନୀ ଖାଇବ। ଯାଇଛନ୍ତି ଆଣିବାକୁ, ଦେଖିବା କ'ଣ କ'ଣ ଆଣୁଛନ୍ତି। ସେ ଯାଇଛନ୍ତି କେତେବେଳେ।
ଦେଖନ୍ତୁ, ମୁଁ ଆଜି ଫୁଲେଉଛି।
କହୁଛି ମୁଁ ଆଜି ଫୁଲେଇ ହେଉଛି, ଦେଖନ୍ତୁ। ଆଉ ସେ ନେଇକି ଆସନ୍ତୁ, ଦେଖେଇବି ଆମେ ଆଜି କ'ଣ କ'ଣ ଖାଇବା ହେଉଛି। ବାପା କ'ଣ ଆଣିବେ?
ବାପା ଖାଇବେ।
କହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଖାଉଛି, ମୁଁ ଆଜି ଖାଉଛି ଛଇ ଆଉ ବିରିୟାନୀ ଆଉ ପାମ୍ପୁଡ଼ି ପନିର ଆଉ ଖାଉଛନ୍ତି।
ଆଉ କ'ଣ ଖାଉଛୁ?
ଖାଉଛି।
ଆଉ ମିଠା, ଛତୁ, ଏଇଟା ଚିଲି ପନିର। ଆଜି ଟେଷ୍ଟି ଖାଇବା ଆମର। କଣ ବାପାର ଆଜି ଛୁଟି, ସେଥିପାଇଁ ଆମେ ଖାଉଛୁ। କହ।
ବାପା ଛୁଟି, ସେଥିପାଇଁ ଖାଉଛୁ।
ତମ ଟିମରେ ମତେ ରଖ, ତାପରେ ଦେଖିବ ମୁଁ କେମିତି କମାଲ
ମଗେଇ ଖାଇବ ନା କଣ?
ମଗେଇବି ନା।
ଏଁ?
ମତେ ଆଉ ମଗେଇ ଖାଇବା।
ପ୍ରତି ଛୁଟିବାରେ ଗୋଟେ ମଗେଇ, ପ୍ରତି ଛୁଟିବାରେ କିଣିକି ମଗେଇ।
ବହୁତ କିଛି କାମ ଅଛି, ତମେ ବିଜି ରହିପାରିବ। ଆଉ ଏମିତି ଗୋଟେ ବିଜି ହ୍ୟାଣ୍ଡକୁ ନେଇକି ଆମେ ଆମ କମ୍ପାନୀ ଚାଲିଛୁ, ବୁଝିପାରୁଛ? ହଉ ସାର୍, ତମେ ରେଡ଼ି ହୁଅ, ଆମେ ମିଶିକି
ଛତୁଟା ଆଜି ରାଗ ଅଛି, ଛତୁଟା ରାଗ।
ଆଉ ମୁଁ
ଆଉ ମିଠାଟା ତାର ଖାଲି ଝିଅ ପାଇଁ ଆସୁଛି। ମୋର ବିରିୟାନୀ ଖାଇ ମିଠାଟା କିଏ ଖାଏ?
ଆମ ରଙ୍ଗ ଓଡ଼ିଆ।
ଝିଅ ଯୋଗୁଁ ଆମେ ଖାଇଲୁ। ଆଜି ଗୋଟେ ଖାଲି ଚିଲି ପନିରଟା। ଆଉ ଝିଅ ଆସେ।
ଚିକି, କଣ ହେଲା? ତୁ ଏତେ ରାଗୁଛୁ କାହିଁକି? କେହି ବି ଲୋନରେ ଫୋନ୍ ଉଠାଉନାହାନ୍ତି। ଯିଏ ବି ଉଠଉଛନ୍ତି ସେ କିଛି ନ ବୁଝି ମନା କରି
ଆଉ କଣ ଖାଇବ?
ଆଁ?
ଆଉ କଣ ଖାଇବ?
ଆଉ ଆଜି ଆର ମାସ 25 ତାରିଖ ସାର୍।
ଆର ମାସ?
ଚାଲିଛି ବୋଲି
ଆଉ 15 ଇଏ ଦିନ ଖାଇବା, 15 ତାରିଖ।
15 ତାରିଖରେ କ'ଣ ହବ? ମୁଁ କ'ଣ ଖାଉଛି?
ମୁଁ କଣ ଖାଉଛି?
ହୁଁ।
ମାମା କଣ ଖାଉଛି? ପିବା।
ଆଜି କ'ଣ ଖାଇଛୁ ତୁ? କ'ଣ ଖାଇଛୁ ଆଜି ଝିଅ? କ'ଣ ଖାଇଛୁ?
ଠିକ ଅଛି ପ୍ରିୟା, ଯଦି ତାର କେସ୍ର ଡେଟ୍ ଘୁଞ୍ଚେଇଲା,
ଖାଇଛୁ କହିଦେଲୁ। ହେଁ, ଭାତ ଗୋଟାଏ ଫ୍ରେଣ୍ଡ ସାଙ୍ଗ କହିଦେଲୁ।
ଖାଇଛି ମୁଁ।
କୋଇଟା ରାଗ ହେଲା, କେମିତି ଖାଇପାରିବୁ?
ଖାଇପାରିନି, ରାଗଟା ପନିରଟା ଖାଇଦେଲି।
ଏ ପନିରଟା ଖାଇଛୁ, ଖାଲି ଛତୁଟା ଖାଇବୁ।
ଏ ପଇସା ବାଲା ଲୋକମାନେ ଗରିବ ଲୋକମାନଙ୍କର ମନ କଥା ବୁଝିପାରନ୍ତି।
ତୁ ଦହି ଅଲଗା ଦହି, ତୋର ଘର ଦହି, ଏଟା ବାହାର ଦହି।
ଖାଇବାକୁ ଭଲ ଲାଗେ। ଦେଖ, ମୁଁ ଜାଣିନି କଣ ହେଇଛି। ମୋ ଜାଣିବାରେ ମିଛ କହିବନି କି କେବେ ଠକିବନି।
ତମକୁ କୋଉଟା ଭଲ ଲାଗିଲା? ସମାନ ତଥାପି କୋଉଟା?
ବିରିୟାନୀ ଭଲ ଲାଗିଲା, ଛତୁ ବିରିୟାନୀ, ଛତୁ।
ତମକୁ ଛତୁ ଭଲ ଲାଗେ?
ଆଉ କେତେ ପେସେନ୍ସ ରଖିବି ପ୍ରିୟା?
ହେଁ?
ସେଠି ମୋ ବାପା ଜେଲରେ।
ଏ ତୁ ଏଟା ଖାଇବୁନି, ବାହାର ଦହି ନାଇଁ, ଯୋଉଟା ଘରେ ହେଇଛି ଏଇଟା ଖାଇବୁ। ଏଟା ବାହାର ଦହି କିଣା ହେଇଛି। ଏଟା ଗଲା।
ମୁଁ ଖାଇଲୁ।
ନାଇଁ ଯେ ମନା କଲି, ବାହାର ଦହି ଟୋଟାଲ ନାହିଁ। ତୋତେ ବା ଘର ଦହି ଦେଇଥିଲି ଖାଇବାକୁ।
କ'ଣ ଖାଇବୁ? କ'ଣ ଖାଇବାକୁ କହୁଛୁ? କ'ଣ?
ମତେ ବି ଏମିତି ଗିଫ୍ଟ ମିଳିବ?
ତମେ ଯାଇଥିଲ ଆମେ ସେ କଣ କହୁଛି ଜାଣିଛ? କହୁଛି ମୁଁ ଦେଲୁ ବିରିୟାନୀ ଭଲ ଲାଗିଲା।
ଆଉ ନାହିଁ, ଆଉ ନାହିଁ। ସଦାବେଳେ ଖାଲି ଖାଇବୁ ନା କ'ଣ ଖାଲି?
ସଦାବେଳେ?
ନା।
ଦିନରେ।
ଛୁଟି କ'ଣ ସବୁ ଗୁରୁବାର ଖାଇବ ନା କ'ଣ?
ଯୋଉଦିନ କାମ ହବ, ସଫା ହବ, ଘର ଦ୍ୱାର ପୋଛା ହବ, ଯୋଉଦିନ କାମ ହବ ସେଦିନ କିଣା ହେଇଯାଏ।
କାମ କ'ଣ କାମ କରୁଛୁ?
ଝିଅକୁ ତ ବତେଇଦେଲି, ଆଉ ଝିଅ କହିବ ମମି ପାପା ବିରିୟାନୀ ଖାଇବା, ତମେ ଆଣିବ।
ତୁ ଏଟା କ'ଣ ଖେଳ ଚଲେଇଛୁ? ଆଁ, ପଠା ହବ ନା ଘର ଫର ସବୁ।
ଆଉ ଘରେ ଏଠି ସାଙ୍ଗେ ସାଙ୍ଗେ କଥା ହେଇଛି କହିଲୁ ଖାଇଲୁ। ଆଚ୍ଛା, ଖାଆନ୍ତିନି, ପାଟି ଖା ହେଇଯିବ।
ମୁଁ ଖାଲି କଣ ଖାଇବି?
ଖାଇଲୁ, କିଛି ଖାଇବୁ, ଶୋଇକି ଉଠିଲେ ଯାହା ଖାଇବୁ।
ଦେଖିଛୁ?
ପାଣି ପିଇବୁନି ଗୋଟେ? ଆମର ଏବେ ଖାଇବା ପିଇବା ସରିଗଲା। ଏ ଝିଅକୁ ଯାଉଛି ଶୁଆଇ ଦେବେ। ଏ ଝିଅ ଏମିତି ହେଉଛି ଦେଖ। ଝିଅ, ଏ ଅନା ଲାଇଟ୍ ଲିଭନା। ଏ ଦେଖ, ଇଏ ଗୋଟେ ପିଲା କେମିତି ହେଉଛନ୍ତି। ଆମର ସେ ଟ୍ରାଇପଡ଼ଟା ବାହାରି ନଥିଲା 8 ଦିନ ହେବ, ଆଜି ବାହାରିକି ତାକୁ ଏଥିରେ ଲଗେଇକି ସୁଟ୍ କରାହେଲା।
ଦେଖ।
ତୁ କୋଉଠି ଠିଆ ହେଇଛୁ? ଅଣା, ଲିକ୍ୱିଡ଼ଟା ଲଗା ଲଗା ଲଗା, ମଶା ହେଉଛନ୍ତି। ତମେ ଭିଡ଼ିଓରେ କିଛି କହୁନ, ରାଜଶ୍ରୀ ସବୁବେଳେ କହୁଛି, ଆଉ ଭାଇ ନା କଣ କିଛି କହୁନାହାନ୍ତି, ତମେ କିଛି କହୁନ। ତାକୁ ସେ ନ ରଜ ଭାଇ କଣ କହୁଛନ୍ତି, ତାକୁ ଟିକେ ସୁଯୋଗ ଦେ, କଣ ଗୋଟେ କହିବ ସେ।
କହିବା କହିବା।
ରାଜଶ୍ରୀ କହୁଛି ତାଙ୍କୁ ମଝିରେ ମଝିରେ ଆଣେ ସମସ୍ତ ସବୁବେଳେ। ଏବେ ଯାଉଛି ଝିଅକୁ ତାକୁ ଟିକେ ଶୁଆଇଦେବି। ଆଉ କ'ଣ କରିବୁ? ସେ ଆଜି ଶୋଇବନି କହୁଛି। ଆଉ କୁଆଡ଼େ ଯିବାନି ବୁଲିବାକୁ? କୁଆଡ଼େ ଯିବାନି? ବର୍ଷା ତ ବାହାରେ ବାହାରେ ବର୍ଷା ବି ଆଜି ହେଉଛି, ହଉନଥିଲା ଏବେ। ଇସ୍କନ ପାଣି ହେଇଥିବ ଇସ୍କନ ଜାଗାଟା।
ବର୍ଷା ହଉଛି।
ଇସ୍କନ ପାଣି ଯଦି ନ ହେଇଥିବ ଯିବା। ଇସ୍କନ ଆମର ଚାଲିଛି ଡିସ୍କସନ୍, ସନ୍ଧ୍ୟାବେଳକୁ କୁଆଡ଼େ ଯିବୁ ଆଜି ସାୟନ୍ତନ। ପାର୍କ ତ ଯାଇ ହେବନି, ସବୁଆଡ଼େ କାଦୁଅ। ଏଟା ଆଜି ଟିକେ ଇସ୍କନ ଆମେ ଯିବୁ। ଖାଇବା।
ବାହାରେ ଖାଇବା।
ଏଁ?
ସଦାବେଳେ ବାହାରେ ଖାଇବା ଦିଆହଉଛି।
କାହିଁକି?
ହାଣ୍ଡି ଧରିକି ବସୁଛନ୍ତି ସବୁ, ବାହାରୁଛନ୍ତି ସବୁ, ଖାଉଛନ୍ତି ଠିଆ ହେଇକି।
ଏଟା ଭୋଗ ହେଇଥିବ ବୋଧେ।
ଡେଲି ମୁଁ ଗଲାବେଳେ ଦେଖୁଛି, ଦୋକାନ ଯାଉଛି।
ସବୁଦିନ ଦଉଛନ୍ତି?
ସବୁଦିନ ମୁଁ କଣ୍ଟିନ୍ୟୁସ୍ 10 ଦିନ ହେଲା ଦେଖିବି ବସୁଛନ୍ତି।
କାଲି କଥା ମୁଁ ଜାଣିନି, କାଲି ଥିଲେ ବୋଧେ, ପରଦିନ ବର୍ଷା ତ କଣ ଦଉଛନ୍ତି ମୁଁ କହିନି, ଯୋଉଟା ଯୋଉଟା ହାଣ୍ଡି ଧରିକି ସବୁ ଦଉଛନ୍ତି, ଖଣ୍ଡିରେ ଖାଉଛନ୍ତି।
ରହ, ଟିକେ କଥା ହଉଛୁ ବାବାର ମୋର। ହଁ, ତାହେଲେ ଏଇଟା ଭୋଗ ଦଉଥିବେ।
ଯିବା ସନ୍ଧ୍ୟାବେଳେ ଦେଖିବା।
ଯିବା। ପାଣି ଏମିତି ଏଇ ଜାଗାରେ।
ହେଲେ ହବ ପହଁରିବା।
ପାଣି ହେଲେ ଆମେ ଆଜି ପହଁରିବୁ ସେଇଠି। ହଁ, ପ୍ରିୟଙ୍କା ଆଜି ପଳେଇଛି ଏସ୍ପ୍ଲାନେଟ୍। ମୋତେ ଡାକୁଥିଲା ପ୍ରିୟଙ୍କା ଆଜି, ମୋତେ ଡାକୁଥିଲା, କହୁଛି ଆସେ ଯିବା ଫିଲ୍ମ ଦେଖିବାକୁ। ସେ ଆଜି ଫିଲ୍ମ ଦେଖିବାକୁ ଯିବ, ତା ସବୁ ତାଙ୍କ ଷ୍ଟାଫ୍ ମାନେ ସବୁ ମିଶିକି ଯିବେ। ମୋତେ ଡାକୁଥିଲା, ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଆଜି ବୁଲିବାକୁ ଯିବି।
ରାତିରେ ପଳେଇଲାଣି, ସେ ବେଚାକିନି ପଳେଇବ ଆଉ।
ତତେ ନିଦ ଲାଗିଲାଣି?
ହୁଁ, ସେ ମୋତେ ସବୁବେଳେ ପଚାରିବ, ତତେ ମମି ନିଦ ଲାଗିଲାଣି? ମୁଁ ଯଦି କହିବି ହଁ, ସେ କହିବ ହଉ ତାହେଲେ ମୁଁ ଫୋନ୍ ଦେଖୁଥିବି।
ତତେ ନିଦ ଲାଗିଲାନି?
ନା।
ହଁ, ତତେ ନିଦ ଲାଗିଲାନି?
ନା।
ନାଇଁ, ତତେ ନିଦ ଲାଗିଲାନି।
ତତେ ନିଦ ଲାଗିଲାଣି?
ତତେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି
କୁଆଡ଼େ ଯାଉଛୁ?
ଇସ୍କନ ଆଜି।
କହୁଥିଲି ଯାଉଛୁ।
ଆମେ ବି ଯାଉଛୁ ଆଜି। ଆମେ ବାହାରିଲୁନି ଯେ ଆମେ ଆଜି ତାଙ୍କର ଆଜି ଛୁଟି, ଆମେ ଆଜି ଇସ୍କନ ଯାଉଛୁ ଆଜି। ତ ଇସ୍କନ ଯାଉଛୁ ଆମେ।
ବାଇକ୍।
ବାଇକ୍ ଚଲାଉଛନ୍ତି।
କହ, ଆମେ ଇସ୍କନ ଆସି ପହଞ୍ଚିଗଲୁ।
ଇସ୍କନ ଆସିକି ପହଞ୍ଚିଗଲୁ ଆମେ।
ତ ଆମେ ଟିକେ ଆସୁ ମନ୍ଦିରରୁ ବୁଲିକି ଠାକୁରଙ୍କୁ ଦେଖିକି।
ନମ କରିବି?
ହଁ, ନମ କରିବୁ।
ମୁଁ ବବୁଲ କିଣିବି।
ହଁ, ବବଲ କାହିଁ ମିଳୁଛି କି କୋଉଠି?
ଏଇଠୁ ଏଇଠି।
ଚାଲ କେଜି ବବଲ କିଣିବ। କାହିଁ ବବଲ? ଓହୋ, ବାହାରେ। ହଁ, ସିଏ ଜାଣିଛ ନା, ଦେଖିଦେଲାଣି ବବଲ କୋଉଠି ମିଳୁଛି ବୋଲି। ସେଇ ବାହାରେ କହୁଛି, ଆସିବି ଟିକେ ଦେଖେଇବି।
ଆସିଲ ଟିକେ ଦେଖେଇବା।
ଆମେ ପହଞ୍ଚିଗଲୁ ଇସ୍କନରେ, ଯାଉଛୁ ଠାକୁରଙ୍କ ପାଖକୁ। ଗହଳି ଆଜି ଗୁରୁବାର ନା, ପ୍ରବଳ ଭିଡ଼ ଅଛି ଆଜି ମନ୍ଦିର। ଆଜି ଟିକେ ଗୁରୁବାର ଟିକେ ଭିଡ଼ ଅଛି। ଚାଲ।
Hare Krishna.
ଦେଖିକି ଦେଖିକି।
Hare Krishna.
ଆଁ? ଇସ୍କନ କାହିଁ କିଲୋ? 20 ନାଇଁ, ଏଇଠୁ ପକାବୁ କି ନାଇଁ? ଘରେ ଘରେ ଗଲେ।
ଘରେ ଟିକେ।
ଚାଲ।
ଦେଇଯିବେ ଏଇଠି। ଯଦି ସେ ବାଡ଼େଇ ପକେଇବେ।
ଦେଖେ ଦେ, ବବଲ ଦେଖା ଝିଅ, ବବଲ ଦେଖା। ବବଲ କିଣିଲା ଯାଇକି ରହିବ, ନହେଲେ ରହିନଥାନ୍ତା। ଝିଅ ଗୋଟେ ବବଲ କିଣିକି ଆଣିଲା। ଝିଅ ତ ବବଲ ଦେଖେଇଦେ।
ଖୁସି ଆଉ।
ଖୁସି। ଏବେ ସଜରେ ବସିବ, ଆଉ କିଛି ହବନି, ନହେଲେ ବସେଇ ଦଉନି। କଣ କହିବୁ?
ଆଉ କଣ ହେଇଥାନ୍ତା? ମନ କାହିଁ ବ୍ୟସ୍ତ ତାର?
ସେ ଖାଲି ଫୁଙ୍କିବ ତା ମନଟା ବେଶୀ।
ଘରେ ଗଲେ ଫୁଙ୍କିବ।
ନାଇଁ, ଏଇଠି ଫୁଙ୍କନ୍ତି କି? ଏଇଠି ଫୁଙ୍କିଲେ ଏଇଟା ଠାକୁରଙ୍କ ପୁରା ଜାଗାଟା, ଏଇଟା ଅଇଁଠା ହେଇଯିବନି? ତ ଯୋଉ ବବଲ ଗୁଡ଼ାକ ସମସ୍ତ ଲୋକମାନଙ୍କ ଉପରେ ପଡ଼ିଯିବ, ସେମାନେ ସବୁ ତୋତେ ରାଗ ହେବେ। ଆଜି ଟିକେ ବର୍ଷା ହେଇଛି ବୋଲି ସେଇ ଯୋଉ ଭିଡ଼ ଥିବ, ନହେଲେ ଏଇ 2-3 ଦିନ ହେଲା ଯେମିତି ବର୍ଷା ହେଉଥିଲା, କେହି ଆସୁନଥିଲେ। କଣ, ଆମେ ଏବେ ବାହାରିଲୁ। ଚାଲି ଚାଲି। ତଳ ଗନ୍ଧା ହେଇଛି, ତଳ ପାଣି ବି ପଡ଼ିଯାଇଛି। ଆସନା ଗୁଡୁ। ବି ପଳେଇ ଆସିଛି ଆମ ସାଙ୍ଗରେ।
ଆମେ ଯାଉଛୁ ହେରି।
ବାଏ।
ଯିଏ କହୁଛି ଆମ ଜଗନ୍ନାଥଙ୍କୁ କହିଦେ, ଆମେ ଯାଉଛୁ ହେରି। ଆଁ, ଚାଲି ଚାଲି କୁଆଡ଼େ ଯିବୁ? ଆମେ ତ ବାଇକ୍ଟା ଏଇଠି, ଯିବା ହେରି। ଏଇ ବା ତଳେ ଅଛି। ଆମେ ଏବେ ବାହାରୁଛୁ, ଯାଉଛୁ ହେରି ଘରକୁ। ସେ ଝିଅ ପାଣି ପିଇନି ଆମର, ଭୁଲି ଯାଇଛି, ତାକୁ ପାଣି ଦେବା ପାଇଁ ଯାଇକି ଦେଖାଉଛି କ'ଣ ହେଉଛି। ସେ ପାଣି ପିଇନି।
ଆସିବାକୁ ବାଉଳା, ହଁ, ଯିବାକୁ ବାଉଳା।
ସବୁବେଳେ ତାର ତାକୁ ଏଇଟା ମୋ ହେଲମେଟ୍ ନୁହଁ, ଏଇଟା ତମର।
ଆଉ ତାକୁ ଆଣି ଆଣି।
ମୁଁ ଏଇଟାକୁ ପିନ୍ଧି ପକେଇଥିଲି। ଆମେ ଘରେ ଆସିକି ପହଞ୍ଚିକି ଏଇଠି ଫ୍ରେଶ୍ ହେଇକି ବୁଲୁଛୁ। ଇଏ ଯାଇଛନ୍ତି ଚା କରିକି ଆଣିବେ। ଝିଅ ଏଇଠି ବସିକି ମିଠା ଖାଉଛି। ଝିଅ, କ'ଣ ଖାଉଛୁ କହିଦେ। ମିଠା ଖାଉଛୁ?
ଗୁଲାବ ଜାମୁନ।
ଗୁଲାବ ଜାମୁନ ମିଠା ଖାଉଛି। ଆଉ ମାମୁଁ ଟିକେ ମିକ୍ସଚର ଆଣିଛି, ଖାଇ ତ ଭୋକ ନାହିଁ କିଛି ଖାଇବା ପାଇଁ।
ଖାଇବା ପାଇଁ।
ମିକ୍ସଚର ଟିକେ ଖାଇକି ଚା ଟିକେ ପିଇବେ। କୋଉ ଭୋକ?
ଏଇଟା ମା, ଆଉ କାନ କରିଥିଲୁ ଆଉ ତ କାନ।
ଏଇଠି।
ସୁନ୍ଦର।
ହୁଁ।
ହାତ ଦେଖିଲୁ।
ଝିଅ କ'ଣ ହେଉଛି? ମୋ ଚା ଅଛି ନା, ଚା ପିଇ ସାରିକି ଦେଖାଉଛି। ଦେଖ, ଗୁଲାବ ଜାମୁନ ଚା ନେଇକି ବୁଡ଼ି ଦେଲାଣି।
କାହିଁ କରୁଛୁ?
ଆଜି ଆପଣମାନେ ଦେଖିଲେ ଆମେ କେମିତି ଆଜି ସକାଳ ଦିନ ଯାକ ଖିଆପିଆ କିଣିକି ଖାଇଲୁ ଆଉ ବୁଲାବୁଲି ବି। ଆଜି ଇସ୍କନ ଯାଇଥିଲୁ, ବୁଲିଲୁ, ସନ୍ଧ୍ୟାବେଳେ ସାରା ବୁଲାବୁଲି କରିକି ଆସିଲୁ। ଏଇଠି ମାମୁଁ ଅଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଭିଡ଼ିଓ।
ଜୟ ଜଗନ୍ନାଥ।
Video like, share,
like, share, subscribe ନିଶ୍ଚିତ କରିବେ।
କରିବା।
ହଁ, ବାଇ କରିଦେ।
ବାଏ। ଆମେ ମୋବାଇଲ ଧରିଛୁ ଆଜି ତ ଆମେ।
କାଲି ତୁ ଟିକେ ବବଲ ଫୁଙ୍କେଇକି ଦେଖେଇଦେବୁ ସମସ୍ତଙ୍କୁ। ତୁ ଆଜି ବବଲ ଫୁଙ୍କିନୁ, କାଲି ଦେଖେଇଦେବୁ। ଆଁ?
କାହାକୁ?
ଫ୍ରେଣ୍ଡସ୍ ମାନଙ୍କୁ। ବାଏ ବାଏ କରିଦେ, ବାଏ ବାଏ କରିଦେ।
ବାଏ।
ଗେଲ କରିଦେ।